ଏ ଝିଅ ନାଁରେ 500 ଟଙ୍କା, ଏ ଝିଅ ନାଁରେ 500 ଟଙ୍କା। ଏବେ ଆମେ RD ଖୋଲିଦେବୁ ଆମ ସରପଞ୍ଚ, ଅଳତୀ ପଞ୍ଚାୟତ ସରପଞ୍ଚ ଇଏରୁ RD 500 500 ଟଙ୍କା ଖୋଲିଦେବୁ। ପ୍ରତ୍ୟେକ ମାସ ଆମେ ତାଙ୍କୁ ଡିପୋଜିଟ୍ କରିଦେବୁ। କରିଦେଲେ ସିଏ ତାଙ୍କର ଭବିଷ୍ୟତରେ ଯାହା ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରିବ କରିବ। ପ୍ଲସ୍ ଏଇ ଯେଉଁ ପଇସାଟି ତାର ରହିଲା, ସେ ଯେତେବେଳେ ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ଆମେ ରଖିବୁ। ଆମର ପଞ୍ଚାୟତ ଅଛି 5 ବର୍ଷ ଏଇନାକେ, ଭବିଷ୍ୟତ ତାପରେ ଚିନ୍ତା କରିବା। ତେଣୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ତାର 500 ଟଙ୍କା, ଆର 500 ଟଙ୍କା ରଖିବୁ। ତାଙ୍କର ଯେତେବେଳେ ବଡ଼ ହେବେ, ବର୍ଷ ପରେ ତାଙ୍କର RD maturity ହେଲା ପରେ, କେତେ ବର୍ଷ ଦୁଖିଆ ଏଇ ମାଚୁରିଟି ହେବ? 5 ବର୍ଷ। 5 ବର୍ଷ ମାଚୁରିଟି ହେଲା ପରେ ସେତେବେଳେ ଯଦି ଝିଅର ବୟସ ହେଇଥିବ, ଆର ହେଉଛି ନୋମିନି ଆମ ସରପଞ୍ଚ ରହିବ, ହେଲା। ଆମେ ଆଉ ପୁଣି ଆଉ 5 ବର୍ଷ ବି ରଖିପାରିବୁ। ଏଇନାକେ ତାଙ୍କ ଉଭୟଙ୍କ ନାଁରେ ଆମେ ଆମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ 500 500 ଟଙ୍କା RD ଖୋଲିଦେବୁ।
ଅସହାୟ ଦୁଇ ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ରତିକାନ୍ତ ବରାଳ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ପଡ଼ା କୀର୍ତ୍ତନ ପାଟିଆର ବାପା ମା ଛେଉଣ୍ଡ ଦୁଇ ଅନାଥ ଶିଶୁଙ୍କ ଖବରଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦୁଇ ଅନାଥ ଶିଶୁ କନ୍ୟାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସ୍ଥାନୀୟ ଅଳତୀ ପଞ୍ଚାୟତର ତରଫରୁ ପ୍ରୟାସ କରାଯାଇଛି। ସମାଜସେବୀ ରତିକାନ୍ତ ବରାଳଙ୍କ ସହଯୋଗରେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ନିଜର ସହଯୋଗୀଙ୍କ ସହ ଆଜି କୀର୍ତ୍ତନପାଟିଆ ବସ୍ତିରେ ପହଞ୍ଚି ଅସହାୟ ଦୁଇ ଶିଶୁକନ୍ୟାଙ୍କ ସମ୍ପର୍କରେ ପଚରାଉଚରା କରି ମାସକ ପାଇଁ ଆବଶ୍ୟକ ରାସନ ସାମଗ୍ରୀ ପ୍ରଦାନ କରିବା ସହ 2000 ଟଙ୍କା ଆର୍ଥିକ ସାହାଯ୍ୟ କରିଛନ୍ତି।
ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅସୁବିଧା ହେଲା ନହେଲା, ମୁଁ କହିବ, ହେଲା। ହଁ, ନହେଲେ ନାହିଁ ତମକୁ ଯଦି ଆଉ ତମର ଯୋଉଠି ପାଠ ପଢ଼ା ଫଢ଼ାରେ ଯାହା ତମର ଅସୁବିଧା ସୁବିଧା ହେଲା, ନହେଲେ ନାହିଁ ଚିକୁ ନମ୍ବର ରଖିବ, ସରପଞ୍ଚଙ୍କ ନମ୍ବର ରଖିବ, ତାଙ୍କ ନମ୍ବର ରଖିବ, ସିଧା ଫୋନ୍ କରିବ, ଭାଇ ଏଇଆ ଏଇଆ ଦରକାର ପଢ଼ା ପାଇଁ, ଇଏ ପାଇଁ, ଯୋଉଠି ଅସୁବିଧା ହେବ କରିବ। ଆଉ ଏଇ ଯୋଉଟା ଆମେ ରଖିକି ଯାଉଛୁ, ଏଇଟା ବ୍ୟାଙ୍କରେ ତମର ରହିଲା। ତମର ଯେତେବେଳେ ଭବିଷ୍ୟତ ଇଏ ହେବ, ସେତେବେଳେ ବଡ଼ ହେଲେ ସେ ପଇସା ଆମେ ସେଇଠି ଖର୍ଚ୍ଚ କରିବା।
ହଁ, ତମ ନାଁ କ'ଣ କହିଲ?
ସୁକୁମତୀ ପିଙ୍ଗୁଆ।
ହଁ, ଆଉ କ'ଣ ହେଇଛି? ତମ ବାପା କେମିତି କ'ଣ ମରିଗଲେ?
ଗୋଡ଼ ଫୁଲିଥିଲେ, ଚାଲି ପାରୁନଥିଲେ, ମରିଗଲେ। ମେଡ଼ିକାଲ ନେଇଗଲେ, ମେଡ଼ିକାଲ ନେଇଥିଲେ, ଆସିଲୁ, ଚାଲି ପାଇଲାନି, ଭାତ ବି ଖାଇଲେନି, ମରିଗଲେ।
ମା?
ମା ଛୋଟ ବେଳେ ପଳେଇଲେ ଛାଡ଼ିକି।
ଏବେ କେଉଁଠି କ'ଣ ରହୁଛ?
ମୋ କାକି ଘରେ।
ନହେଲେ ପରିଚୟ ଦେବ।
ମୁଁ ରତିକାନ୍ତ ବରାଳ।
କ'ଣ ଯୋଉ ହେଇଛି, କ'ଣ କେମିତି ଆସିଥିଲେ ଏଠି?
ଆମେ ଶୁଣିବାକୁ ପାଇଲୁ ଛୋଟ ଛୁଆ ଦୁଇ ଜଣ, ତାଙ୍କ ବାପାଙ୍କର ଏବେ 3 ଦିନ ହେବ ଟିଭିରେ ଡେଥ୍ ହେଇଯାଇଛି ଆନନ୍ଦପୁର ମେଡ଼ିକାଲରେ। ଆଉ ମା ତାଙ୍କୁ ଛୋଟ ଛୁଆ ଦିନ ଛାଡ଼ିକି ପଳେଇଛନ୍ତି। ସେ ବର୍ତ୍ତମାନ ତାଙ୍କ ଦାଦା ଖୁଡ଼ି ପାଖରେ ରହୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଛୁଆ ଦୁଇ ଜଣ ଅନାଥ ବର୍ତ୍ତମାନ। ତେଣୁ ଅଳତୀ ସରପଞ୍ଚ ଏବଂ ମୁଁ ଏବଂ ପଞ୍ଚାୟତର ସମସ୍ତ ଶୁଭେଚ୍ଛୁମାନଙ୍କ ସହିତ ଆଜି ତାଙ୍କ ଘରେ ଆମେ ପହଞ୍ଚିଛୁ। ତାଙ୍କୁ ଯଥାରୀତି ଆମେ ସାହାଯ୍ୟ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଛୁଆ ଦୁଇ ଜଣ ଯଦି ଯାହା ପାଠ ପଢ଼ିବେ, ସେଥିପାଇଁ ଆମ ପଞ୍ଚାୟତ ତରଫରୁ, ମୋ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଆଜି ମଧ୍ୟ ତାଙ୍କ ନାମରେ ବ୍ୟାଙ୍କରେ କିଛି କିଛି ପଇସା ପ୍ରତ୍ୟେକ ମାସ ରଖିବା ପାଇଁ ଆମେ ଡିସାଇଡ଼୍ କରିଛୁ, ଯେଉଁଟା ଭବିଷ୍ୟତରେ ତାଙ୍କର RD ଆମେ କରିବୁ, ଯେଉଁଟା ଭବିଷ୍ୟତରେ ତାଙ୍କର କାମରେ ଲାଗିବ, ସେ ପଇସା ତାଙ୍କର କାମରେ ଲାଗିବ। ଏବଂ ଯେତେବେଳେ ତାଙ୍କ ଗାର୍ଡ଼ିଆନ୍ ହୁଅନ୍ତୁ ବା ସେ ଛୁଆ ହୁଅନ୍ତୁ, ତାଙ୍କର ଯାହା ସୁଖ ଦୁଃଖରେ ଆମେ ପହଞ୍ଚିବା ପାଇଁ ଚିନ୍ତା କରିବେ କି ଆମର ସାହାଯ୍ୟ ମାଗିବେ କି ଆମେ ଯଦି ଜାଣିବୁ ଯେ ତାଙ୍କର ଏଇ ଜିନିଷ ଦରକାର, ଆମ ପଞ୍ଚାୟତ ତରଫରୁ ଏବଂ ମୋ ତରଫରୁ ନିଶ୍ଚିତ ଆସି ତାଙ୍କ ପାଖରେ ପହଞ୍ଚିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଆମର ସାହାଯ୍ୟ ତାଙ୍କ ସେ ପରିବାର ପ୍ରତି, ଅନାଥ ଶିଶୁ ଦୁଇ ଜଣଙ୍କ ପ୍ରତି ରହିବ।
ପରିଚୟ ଦିଅ।
ମୁଁ ଶ୍ରୀମତୀ ଜମାମଣି ମୁଣ୍ଡା, କୀର୍ତ୍ତନପାଟିଆର ଅଙ୍ଗନବାଡ଼ି। ଆମ ପଡ଼ା ଗ୍ରାମରେ ବାପାଙ୍କର ତ ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ଆଉ ଛୁଆଙ୍କର ଦାୟିତ୍ୱ କିଏ ନେବ, କ'ଣ କରିବ? ତେଣୁକରି ସେ ଅଳତୀ ସରପଞ୍ଚ ଆସିକି ତାଙ୍କର କିଛି
ସାହାଯ୍ୟ ଦେଇଛନ୍ତି।
କିଛି ସାହାଯ୍ୟ ଦେଇଛନ୍ତି। ତାପରେ ଯଦି ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ମିଳନ୍ତା, ସେ ଛୁଆମାନଙ୍କୁ କିଛି ପାଠ ପଢ଼ାପଢ଼ି କରିବା ପାଇଁ ଭବିଷ୍ୟତ ଉଜ୍ଜଳ ହେଇଯିବ।
ଭବିଷ୍ୟତ ଉଜ୍ଜଳ।
ଏତିକି।
ଏଥିସହ ଦୁଇ ଶିଶୁଙ୍କ ନାମରେ ମାସକୁ 500 ଲେଖାଏଁ ସ୍ଥାନୀୟ ପୋଷ୍ଟ ଅଫିସରେ ଦୁଇଟି ଆରଡି ଡିପୋଜିଟ୍ ଖୋଲିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ତିଗିରିଆ ଗ୍ରାମର ବରିଷ୍ଠ ନାଗରିକ ବଳରାମ ବେହେରା ଦୁଇ ଶିଶୁଙ୍କୁ ନିଜ ପେନ୍ସନ୍ ଖର୍ଚ୍ଚରୁ 1000 ଟଙ୍କା ସାହାଯ୍ୟ ପ୍ରଦାନ କରିଛନ୍ତି। ଏଥିସହ ଉକ୍ତ ଘଟଣାରେ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଥିବା ଜଣାପଡ଼ିଛି।
ବଳରାମ ବେହେରା, ଆମ ଗାଁର ନାଁ ହେଉଛି ତିଗିରିଆ, ପୁରୁଣା ଦୋଡ଼ା ଗ୍ରାମ ପଞ୍ଚାୟତରେ। ଆଉ 3 ଦିନ, ଏଇ 2-3 ଦିନ ପୂର୍ବରୁ ଆମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋଟିଏ ପଡ଼ା ଗ୍ରାମ, ଆଦିବାସୀ ପଡ଼ା ଗ୍ରାମ କୀର୍ତ୍ତନପାଟିଆ, ସେ କୀର୍ତ୍ତନପାଟିଆ ପଡ଼ା ଗ୍ରାମରେ ତୁରା ମୁଣ୍ଡା ଓରଫ ଡେଣା ମୁଣ୍ଡା, ସେ ଟିବି ରୋଗରେ ଆକ୍ରାନ୍ତ ହୋଇ ଏକ୍ସପାୟାର୍ଡ଼ କରିଗଲେ। ଯେ ତାଙ୍କର ଦୁଇଟି ଝିଅ ଛୁଆ ଆଉ ତାଙ୍କ ମା, ତାଙ୍କ ସ୍ତ୍ରୀ ଆଗରୁ 5-7 ବର୍ଷ ଆଗରୁ ସେ ଅନ୍ୟତ୍ର ବିବାହ ଯାଇଛନ୍ତି। ଏ ଛୁଆ ଦୁଇଟିକି ଛାଡ଼ିକି ଅନ୍ୟତ୍ର ପଳାଇ ଯାଇଛନ୍ତି। ବର୍ତ୍ତମାନ ଏଇ ଛୁଆ ଦୁଇଟି ଅନାଥ ହୋଇଯାଇଛନ୍ତି। ତାଙ୍କ ଦେହାନ୍ତ ପରେ ଛୁଆ ଦୁଇଟି ଅନାଥ ହୋଇଯାଇଛନ୍ତି, ଯାହାଦ୍ୱାରା କି ଆମେ ସବୁ ଆସିଥିଲୁ ଆଜି ସେଠିକି ତାଙ୍କୁ ଟିକେ ସାହାଯ୍ୟ ସହାନୁଭୂତି ଦେଖାଇବା ପାଇଁ ଛୁଆ ଦୁଇଟିକି। ଏବଂ ଆମ ସହିତ ବି ଅଳତୀ ପଞ୍ଚାୟତର ସରପଞ୍ଚ ଏବଂ ଆମର ଜଣେ ସମାଜସେବୀ ରତିକାନ୍ତ ବରାଳ, ଇଏ ସବୁ ଆସିଥିଲେ। ଗଣମାଧ୍ୟମର ଯିଏ ପ୍ରତିନିଧି ଅଛନ୍ତି ଆଉ ଆମର ଭୂୟାଁ ବାବୁ, ସିଏ ମଧ୍ୟ ଆସିଛନ୍ତି। ତା ସହିତ ଅଳତୀର ସମାଜସେବୀ ପିଲାମାନେ ବି ଏଥିରେ ସହଯୋଗ କରିଛନ୍ତି। ଆଉ ମୁଁ ଏଇ ପଞ୍ଚାୟତର, ଗ୍ରାମ ପଞ୍ଚାୟତର ତ ବାସିନ୍ଦା, ତେଣୁ ମୁଁ ତ ତାଙ୍କୁ ଭଲ ଭାବରେ ଜାଣେ। ଏଇ ମିଡ଼ିଆ ମାଧ୍ୟମରେ ମୁଁ କହୁଛି କି ତାଙ୍କୁ ଯାହା ସହାନୁଭୂତି ଦେଖାଇବା କଥା ତ ଆମେ ଦେଖେଇବୁ ନିଶ୍ଚିତ, ଏବଂ ଯାହା ସାହାଯ୍ୟ ସହାନୁଭୂତି ଦେଖିବା କଥା ଦେଖେଇବୁ। ତା ସହିତ ୟାରି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ କରୁଛି ଓଡ଼ିଶାର ବଦାନ୍ୟ ବ୍ୟକ୍ତିମାନଙ୍କୁ କି ଭାରତର ବଦାନ୍ୟ ବ୍ୟକ୍ତିମାନଙ୍କୁ, ସେ ଛୁଆ ଦୁଇଟିକି କିଛି ସାହାଯ୍ୟ କରିବା ପାଇଁ ତାଙ୍କର ନମ୍ବର ଦିଆଯିବ। ସେ ଅନାଥ ଛୁଆ ଦୁଇଟିକି ସାହାଯ୍ୟ ସହାନୁଭୂତି ପ୍ରଦାନ କରିବେ।
ଘସିପୁରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ କୁମାର ମହାନ୍ତି ଏବଂ ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ମେନକା ମାରାଣ୍ଡି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ମହାରଣା, ଗ୍ରାମ ରୋଜଗାର ସେବକ ନିହାର ରଞ୍ଜନ ଧୀର ଆଜି ଦୁଇ ଶିଶୁଙ୍କ ନିକଟରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଅସହାୟ ରାଶି ପ୍ରଦାନ ସହ ରେଡ଼କ୍ରସ୍ ତରଫରୁ ସହାୟତା ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଦୁଇ କନ୍ୟାଙ୍କ ପାଠପଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ହାତକୁ ନେବେ ବୋଲି କହିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।